ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ତୁମମାନଙ୍କ ପାଇଁ ଆସିଛି ଯେ +2 ପରୀକ୍ଷା ସମ୍ପର୍କରେ, ଯେ କ'ଣ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ରହିଛି +2 ପରୀକ୍ଷା ସମ୍ପର୍କରେ। ଯେଉଁ ପରୀକ୍ଷା ତ ବାତିଲ ହେଇନାହିଁ, ତେଣୁ କେବେ ହେବ ପରୀକ୍ଷା ସେ ବିଷୟରେ ଯେଉଁ ଥମ୍ବନେଲ୍ ଦିଆଯାଇଛି ଯେ ଆସିଲା ବଡ଼ ଖବର, ତ ନିହାତି ଭାବେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ତେଣୁ ସମସ୍ତେ ଆଗ୍ରହ ସହ ତ ନିହାତି ରହିଥିବେ କେବେ ପରୀକ୍ଷା ହେବ ସେ ଜାଣିବା ପାଇଁ। ତେଣୁ ଆଜି କ'ଣ ଆସିଛି ଖବରକାଗଜର ନ୍ୟୁଜ୍, ସେଇଟାକୁ ଆମେ ଷ୍ଟଡ଼ି କରିବା ଆଉ ଡିସ୍କସନ୍ ବା ଆନାଲିସିସ୍ କରିବା, କେବେ ହେଇପାରେ +2 ପରୀକ୍ଷା ଏଇ ଚଳିତ ବର୍ଷ। ତେଣୁ ସମସ୍ତେ ଦେଖନ୍ତୁ, ଜାଣିପାରିବେ ଯେ ପ୍ରକୃତରେ ଅପଡ଼େଟ୍ କ'ଣଟି ରହିଛି। ତେଣୁ ଦେଖନ୍ତୁ, ଏଇଟା ଆଜିର ପେପରରେ ଦେଇଛି ଯେ ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ତେଣୁ ଏଇଟାକୁ ଆମେ ଡିଟେଲ୍ସ ପଢ଼ିଲେ ଜାଣିପାରିବା ଯେ ଆମେ ଯେଉଁ ଭାବୁଥିଲେ ଜୁନରେ ହେବା ପାଇଁ ଟାର୍ଗେଟ୍ ଦିଆଯାଇଥିଲା, ମେ ବା ଜୁନ୍ ଫାଷ୍ଟ ୱିକ୍ରେ ଆମର CHSE ଅନୁଧ୍ୟାନ କରିବ କରୋନା ସ୍ଥିତି କ'ଣ। ତେଣୁ ବର୍ତ୍ତମାନ ସେଇ କଥାଟି ଆସିଛି ଯେ ଜୁନରେ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। କ'ଣ ଅଛି ଦେଖନ୍ତୁ, ଆମେ ଟୋଟାଲ୍ ପଢ଼ିବା ଏଟାକୁ ଯେ ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତି ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ତେଣୁ ଜୁନରେ ଏଟା ହେଇପାରିବ ନାହିଁ। ଜୁନରେ ନ ହେଇପାରିଲେ ଏଟା। ତେଣୁ ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଙ୍କ ପରୀକ୍ଷା କରାଇବେ। ତା ମାନେ ଆଉ ଜୁନରେ ହେବ ନାହିଁ। ଯଦି ସ୍ଥିତିରେ ସୁଧାର ଆସିଲା, କରୋନା ଟିକେ ନିୟନ୍ତ୍ରଣ ରହିଲା ଜୁନ୍ ମାସରେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ତେଣୁ CBSE ଯେଉଁ ଢାଞ୍ଚାରେ କରିବ +2 ପରୀକ୍ଷା, ତେଣୁ ସେଇ ଢାଞ୍ଚାରେ ଆମର CHSE ମଧ୍ୟ କରିବା ପାଇଁ ୱେଟ୍ କରିଛି। CBSE ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ CBSE ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ CBSE ଯେଉଁ ଫର୍ମୁଲା ବା ଯେଉଁ କ୍ରାଇଟେରିଆ ଆପ୍ଲାଏ କରିବ, ଠିକ୍ ସେହିପରି CHSE board ମଧ୍ୟ ସେୟା କରିବ। ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ପରେ ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ, ଜୁନ୍ ପ୍ରଥମ ସପ୍ତାହରେ CBSE board ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ସରକାର ମଧ୍ୟ ସେହି ସମୟ ଧାର୍ଯ୍ୟ କରିଛନ୍ତି ଯେ ଜୁନ୍ ଫାଷ୍ଟ ୱିକ୍ରେ କିନ୍ତୁ ଜଣାପଡ଼ିଯିବ CBSE ପରୀକ୍ଷା କରାଇବ କି ନାହିଁ। ତେବେ ମେ ଅଧା ହେବାକୁ ବସିଥିଲେ ମଧ୍ୟ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ କମିବାର ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ CBSE ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ପଦକ୍ଷେପ ନେଇପାରୁନାହିଁ। ଏହାରି ଭିତରେ CBSE ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ବର୍ତ୍ତମାନ କୁହାଯାଇଥିଲା ଜୁନ୍ ମାସରେ ତୁମର ସାମ୍ପ୍ରତିକ କରୋନା ପରିସ୍ଥିତି ଦେଖି ଡିସାଇଡ଼୍ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ମଧ୍ୟ ସେଭଳି ନିଷ୍ପତ୍ତି କିଛି ନିଆଯାଇ ପାରିଲାନି, କାରଣ ଯେହେତୁ କରୋନା ଏଇଖିଣା ଅଛି ହାଇ ପିକ୍ରେ। ତେଣୁ CBSE ମଧ୍ୟ ନ କରିବାକୁ CBSE ଆପାତତଃ ନିଷ୍ପତ୍ତି ନେଇ ଜୁନ୍ ମାସରେ ଯଦି ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇରେ ପରୀକ୍ଷା କରାଯାଇପାରେ, ନହେଲେ ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ। କାରଣ ଅଗଷ୍ଟରେ ପରୀକ୍ଷା କରାଗଲେ ସମସ୍ତ ପ୍ରକ୍ରିୟା ଶେଷ ହେଲା ବେଳକୁ ପ୍ରାୟ 2 ମାସ ସମୟ ଲାଗିବ। ଫଳରେ ପିଲାମାନେ ଉଚ୍ଚଶିକ୍ଷା କରିବାର ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଦଶମ ଶ୍ରେଣୀ ପରି ବିକଳ୍ପ ମୂଲ୍ୟାୟନ ପ୍ରଥା CBSE ଯୋଜନା ରଖିଛି। ତେଣୁ ଏଇଠି ଗୋଟେ ବଡ଼ କଥା ଆସୁଛି ଯେ CBSE କହୁଛି ଯଦି ଜୁନ୍ରେ କରୋନା ଭଲ ହୁଏ, ତେବେ ଜୁଲାଇରେ ପରୀକ୍ଷା ଯଦି କରାଯାଇପାରିବ ତାହେଲେ ଠିକ୍ଠାକ୍ ରହିବ। ଯଦି ଜୁଲାଇରେ ପରୀକ୍ଷା ନ କରାଯାଇପାରିବ, ତେବେ ଅଗଷ୍ଟ କଲେ ଆଉ ସମୟ ହେବ ନାହିଁ। ଇଭାଲୁଏସନ୍ ତାର ଯେଉଁ ମାର୍କିଂ ସିଷ୍ଟମ୍ ଭଲ ମନ୍ଦ କଲା ବେଳକୁ 2 ମାସ ଟାଇମ୍ ଲାଗିବ। ତେଣୁ ସେଟା ଆଉ ସମ୍ଭବ ହୋଇପାରିବ ନାହିଁ। ଯେମିତି ଦଶମରେ ବିକଳ୍ପ ମାର୍କ ଆମେ ଅନୁଦାନ କରୁଥିଲେ ବା ଯେଉଁ ବିନା ପରୀକ୍ଷାରେ ଯେଉଁ ମାର୍କ ଦିଆଯାଉଥିଲା, ସେଇ ପନ୍ଥା ଆପଣେଇବାକୁ ପଡ଼ିବ। ଓଡ଼ିଶାରେ କରୋନା ସଂକ୍ରମଣ ଉପରମୁହାଁ ରହିଥିଲେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପ୍ରସ୍ତୁତ ସରିଛି। ପ୍ରଶ୍ନପତ୍ର ମଧ୍ୟ ତିଆରି ହେଉଛି, କେବଳ ଛପା କାର୍ଯ୍ୟ ବାକି ରହିଛି। ସ୍ଥିତିରେ ସୁଧାର ଆସିଲେ ଯେକୌଣସି ସମୟରେ ପରୀକ୍ଷା କରାଯାଇପାରେ। ଜୁନ୍ ଶେଷ କିମ୍ବା ଜୁଲାଇରେ ପରୀକ୍ଷା କରିବା ଲାଗି ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ କୁହାଯାଇଛି। ତାହାକୁ ନଜରରେ ରଖି ପରିଷଦ ନିୟମିତ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଗଣଶିକ୍ଷା ବିଭାଗ ଜୁନ୍ କିମ୍ବା ଜୁଲାଇରେ କରିବ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ କରୋନା ଯେହେତୁ ଅଛି ଜୁନ୍ରେ ହୋଇପାରିବ ନା, ତେଣୁ ଜୁଲାଇ କିମ୍ବା ଅଗଷ୍ଟ ହେବାର ଚାନ୍ସ ଅଛି। ଯଦି ଜୁଲାଇ ଅଗଷ୍ଟ ନ ହୋଇପାରିଲା, କରୋନା ସଂକ୍ରମଣ ଲେଟ୍ ହେଇଗଲା, ତାହେଲେ ଆଉ ନ ହେବାର ବି ଚାନ୍ସ ଅଛି। କାରଣ ଯେମିତି CBSE ନ କରିବ ଯଦି, ହୁଏତ CHSE ନ କରିପାରେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି କହିବା ସମ୍ଭବ ନୁହେଁ। ଜୁନ୍ ପ୍ରଥମ ସପ୍ତାହରେ ବୈଠକ ବସିବା ପରେ କିଛି ନିଷ୍ପତ୍ତି ନିଆଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଯୁକ୍ତ ଦୁଇ ପରୀକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ। ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଶିକ୍ଷାବିତ୍ଙ୍କ ପରାମର୍ଶ ବି ନିଆଯାଉଛି। CBSE board ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ, ତେଣୁ ଆମେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ତେଣୁ ପାଖାପାଖି ଓଡ଼ିଶା ବୋର୍ଡ଼ ଚିନ୍ତା କରୁଛି ଯେ CBSE ଯେଉଁ +2 ପରୀକ୍ଷା ଅଛି ସିଏ କ'ଣ କରିବ। ଯଦି CBSE କଲା ତେବେ ଜୁଲାଇ ମାସରେ +2 ପିଲାଙ୍କ ପରୀକ୍ଷା, ତାମାନେ ଓଡ଼ିଶା ବୋର୍ଡ଼ ବି ମଧ୍ୟ ଜୁଲାଇ ମାସରେ କରିବାର ଚାନ୍ସ ରହୁଛି। ଯଦି CBSE ଅସମର୍ଥ ହେଲା +2 ପିଲାଙ୍କ କରିବା ପାଇଁ, କରୋନା ପାଇଁ ପରୀକ୍ଷା କରିବା ପାଇଁ ଅସମର୍ଥ ହୁଏ, ତେବେ ସେ ବିକଳ୍ପ ମୂଲ୍ୟାୟନ ପ୍ରଥା ଯେମିତି ଦଶମରେ ହେଇଥିଲା, ସେଇ ପ୍ରକାର ହୁଏତ ବିକଳ୍ପ ମୂଲ୍ୟାୟନ ପ୍ରଥା ଗ୍ରହଣ କରାଯାଇପାରେ। କାରଣ ସେ କଥା ଆମେ ପଢ଼ୁଥିଲେ ଯେ ଯଦି କରୋନା ବର୍ତ୍ତମାନ ବଢ଼ୁଛି, ତେବେ ଜୁନ୍ ମାସରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଜୁନ୍ରେ ହେଇପାରିବ ନାହିଁ, ଯେହେତୁ କରୋନା ଏବେ ହାଇରେ ରହୁଛି। ତେଣୁ ଜୁଲାଇ କିମ୍ବା ଅଗଷ୍ଟରେ ପରୀକ୍ଷା କରିବା କଥା ସ୍ଥିର କରାହେଉଛି। ଯଦି ଜୁଲାଇ ମାସରେ କରୋନା କମିଲା, ତାହେଲେ ପରୀକ୍ଷା ହେବ, CBSE କହୁଛି। ଯଦି ଜୁଲାଇରେ ନ ହେଇପାରିଲା, ଅଗଷ୍ଟରେ କଲେ CBSE କହୁଛି ଯେ ସିଆଡ଼କୁ ଡିଲେ ହେଇଯିବ ବା ବିଳମ୍ବ ହେଇଯିବ। ଅଗଷ୍ଟରେ କରି ତା ମାର୍କ ଖାତା ଦେଖି ମାର୍କ ଚଢ଼େଇ ଯାହା ତା ପ୍ରୋସେସ୍ ସବୁ ସାରିଲା ବେଳକୁ 2 ମାସ ସମୟ ଲାଗିଯିବ। ତେଣୁ ସିଆଡ଼କୁ +3 ଆଡ଼ମିସନ୍ କରିବାକୁ ବିଳମ୍ବ ହେଇଯିବ। ତେଣୁ ସେଇ ସକାଶେ କ'ଣ କରାଯିବ, ସେଥିପାଇଁ CBSE ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ। ଜୁନ୍ ପ୍ରଥମ ସପ୍ତାହରେ ଏକଥା ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ହେଲା, ଜୁନ୍ ମାସରେ ପରୀକ୍ଷା ହେବ ନାହିଁ। ଆମେ ତ ଜାଣିଥିଲେ ଜୁନ୍ ପ୍ରଥମ ସପ୍ତାହରେ ଏଇ ସମ୍ପର୍କ ଆଲୋଚନା କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆଉଛି, ଜୁନ୍ ମାସରେ ହେବନି, ଜୁଲାଇ କିମ୍ବା ଅଗଷ୍ଟ ମାସରେ, ଏଇ 2 ମାସ ଭିତରେ ହେବାର ଚାନ୍ସ ଅଛି। ଯଦି ନ ହେଇପାରିଲା ଜୁଲାଇରେ, ତେବେ ଅଗଷ୍ଟରେ ମଧ୍ୟ ଆଉ ହେଇପାରିବ ନାହିଁ ବୋଲି ସେମାନେ ଦାବି କରୁଛନ୍ତି, କାରଣ ସିଆଡ଼କୁ ବିଳମ୍ବ ହେଇଯିବ। ତ ଜୁଲାଇରେ ହେବ ହେବ, ନଚେତ୍ ସେ ଦଶମ ପରୀକ୍ଷା ବାତିଲ କରିଦେବେ ଓ ବିକଳ୍ପ ମୂଲ୍ୟାୟନ ପ୍ରଥା ଆପଣେଇବେ। ନିହାତି ଭାବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପଡ଼େଟ୍ ଥିଲା। ସମସ୍ତେ ସିଓର ହେଇଯାଆନ୍ତୁ ଯେ ଜୁନ୍ରେ ହେବନି, ଜୁଲାଇ କିମ୍ବା ଅଗଷ୍ଟ ହେବାର ଚାନ୍ସ ବହୁତ ଅଛି। ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ।